ରାଜଧାନୀରେ ଡାକ୍ତର ବାବୁଙ୍କର ହେଟ୍ ଷ୍ଟୋରୀ। ଅନଲାଇନରେ ପ୍ରେମ, ଅଫ ଲାଇନରେ ଶେଷ। ଲଭ, ସେକ୍ସ ଓ ଧୋକା ଅଭିଯୋଗରେ ବନ୍ଧା ହୋଇଛନ୍ତି ଡାକ୍ତର ବାବୁ। ଅଭିଯୁକ୍ତ ଡାକ୍ତର ଅଭିନାଶ ମହାନ୍ତିଙ୍କୁ ଉମରକୋଟରୁ ଗିରଫ କରିଛି ଭୁବନେଶ୍ବର ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଅଭିନାଶ ମହାନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ସରକାରୀ ମେଡିକାଲରେ ଡାକ୍ତର ଥିଲେ। ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ 30 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଇଥିବା ବି ଅଭିଯୋଗ ହୋଇଛି। ଏ ବଡ଼ ଖବର, ରସିକିଆ ଡାକ୍ତର ଗିରଫ ହୋଇଛନ୍ତି। ରାଜଧାନୀରେ ଡାକ୍ତର ବାବୁଙ୍କର ଏ ହେଟ୍ ଷ୍ଟୋରୀ। ଅନଲାଇନରେ ପ୍ରେମ ଏବଂ ଅଫ ଲାଇନରେ ଶେଷ। ଲଭ, ସେକ୍ସ ଓ ଧୋକା ଅଭିଯୋଗରେ ବନ୍ଧା ହୋଇଛନ୍ତି ଡାକ୍ତର ବାବୁ। ଅଭିଯୁକ୍ତ ଡାକ୍ତର ଅଭିନାଶ ମହାନ୍ତିଙ୍କୁ ଉମରକୋଟରୁ ଗିରଫ କରିଛି ଭୁବନେଶ୍ବର ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନାରେ ମହିଳା ଅଭିଯୋଗ କରିଥିଲେ। ଅଭିଯୁକ୍ତ ଅଭିନାଶ ମହାନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ସରକାରୀ ମେଡିକାଲରେ ଡାକ୍ତର ଥିଲେ। ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହ 30 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଇଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, କଣ ଏ ପୁରା ଘଟଣା ଟିକେ ବିସ୍ତୃତ ଭାବେ କୁହନ୍ତୁ, କଣ ଅଭିଯୋଗ କରାଯାଇଛି ଏବଂ ପୋଲିସର ଆକ୍ସନ କଣ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Mukesh, ଦେଖନ୍ତୁ, ରାଜଧାନୀରେ ଜଣେ ଡାକ୍ତର ବାବୁଙ୍କର ହେଟ୍ ଷ୍ଟୋରୀ ସାମ୍ନାକୁ ଆସିଛି। ଡାକ୍ତର ବାବୁ ଜଣକ କିଭଳି ଭାବରେ ରଙ୍ଗିଲା ମିଜାଜର ଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଲଭ, ସେକ୍ସ, ଧୋକା ଅଭିଯୋଗରେ ଯାହାକି ଡକ୍ଟର ଅବିନାଶ ମହାନ୍ତିଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ଆଉ ଏୟାରଫିଲ୍ଡ ଥାନାରେ ଯାହାକି ଗତ କିଛି ଦିନ ତଳେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କୁ କିଭଳି ଭାବରେ ପ୍ରତାରଣା କରୁଛନ୍ତି, ଠକେଇ କରୁଛନ୍ତି, ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ପରବର୍ତ୍ତୀ ସମୟରେ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଛନ୍ତି। ଅଭିଯୋଗ କଲା ପରେ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଯେ କି ଅଭିଯୁକ୍ତ ଡାକ୍ତର ଜଣକ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଏକ ସରକାରୀ ଡାକ୍ତର ମେଡିକାଲରେ ସେ ଡକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଏ ଅଭିଯୋଗ ଆସିଲା ପରେ ସେ ସେଠୁ ଫେରାର ହୋଇଯାଇଥିଲେ। ପୋଲିସ ତ୍ୱରିତ ପଦକ୍ଷେପ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଶେଷରେ ତାକୁ ଉମରକୋଟରୁ ଗିରଫ କରିଛି। ଏ ଅଭିଯୁକ୍ତଙ୍କର ଘର ମଧ୍ୟ କୋରାପୁଟ ଜିଲ୍ଲାରେ। ବର୍ତ୍ତମାନ ତାକୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାଙ୍କୁ ଜେଲ୍ ମଧ୍ୟ ପଠାଇ ଦିଆଯାଇଛି। ଅନ୍ୟପଟେ ଯେ ମହିଳା ଜଣଙ୍କର ମଧ୍ୟ ବର୍ତ୍ତମାନ ଏବେ ବିଏନ୍ଏସ୍ ଧାରାର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଯାହା ଅଭିଯୋଗ ରହିଛି କି ମହିଳା ଜଣଙ୍କ ଯେତେବେଳେ ସୋସିଆଲ ମିଡିଆରେ କିଛି ଦୁଃଖଭରା ପୋଷ୍ଟ କରିଥିଲେ, ସେହି ସମୟରେ ଅନଲାଇନ ମାଧ୍ୟମରେ ଇଏ ଡକ୍ଟର ଜଣକ ଅବିନାଶ ତାଙ୍କ ସହିତ ଯୋଡ଼ି ହେଇଥିଲେ, ତାଙ୍କର ଦୁଃଖ କଥା ବୁଝିଥିଲେ। କିଛି ଦିନ ପରେ ସୋସିଆଲ ମିଡିଆର ସମ୍ପର୍କ ଧୀରେ ଧୀରେ ଆଗକୁ ବଢିଥିଲା, ବନ୍ଧୁତ୍ୱ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ବିବାହର ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଆଗକୁ ବଢିଥିଲା, ତାଙ୍କ ସହିତ ମଧ୍ୟ ଯାହାକି ଶାରୀରିକ ସମ୍ପର୍କ ଗଢ଼ି ଉଠିଥିବା କଥା ମଧ୍ୟ ଅଭିଯୋଗ କରିଥିଲେ। ଏପରିକି ତାକୁ ଦୁବାଇ ମଧ୍ୟ ବୁଲାଇବା ପାଇଁ ନେଇଯାଇଥିଲେ। ତ ସେତେବେଳେ ସେ ଜାଣିଲେ ଯେ ଦୁବାଇରେ ମହିଳା ଜଣକ ସେ ଡକ୍ଟର ଜଣକ ଆଉ କାହାକୁ ସେ ଭଲ ପାଉଛନ୍ତି, ଆଉ ଜଣକ ପ୍ରେମରେ ପଡ଼ିଛନ୍ତି। ଯେତେବେଳେ ସେ ଦୁବାଇରୁ ସେ ଓଡ଼ିଶା ଫେରୁଛନ୍ତି, ପରବର୍ତ୍ତୀ ସମୟରେ ସେ କଥାକୁ ନେଇ ଯେତେବେଳେ ପଚାରୁଛନ୍ତି, ଉଭୟଙ୍କ ଭିତରେ ବାଦ ବିବାଦ ଦେଖାଯାଉଛି, ଝଗଡ଼ା ହେଉଛି। ଏପରିକି ଯେତେବେଳେ ଯୋଉ ପରବର୍ତ୍ତୀ ସମୟରେ ପୂର୍ବରୁ ଯେତେବେଳେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସେ ଭାଇରାଲ କରିଦେବା ପାଇଁ ଏଭଳି ସେ ଧମକ ଦଉଛନ୍ତି। ସେତେବେଳେ ତାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ଏୟାରଫିଲ୍ଡ ଥାନାରେ ଯାହାକି ଅଭିଯୋଗ କରିଥିଲେ, ଅଭିଯୋଗ ପାଇବାର ପରବର୍ତ୍ତୀ ସମୟରେ ସେ ପୋଲିସ ତାକୁ ଗିରଫ କରିଛି। ତାଙ୍କଠାରୁ ମଧ୍ୟ ଅନେକ ସମୟରେ ଟଙ୍କା, ଗହଣା, ଦାମୀ ଫୋନ ଏଭଳି ନେଇଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସେଥିରେ ଏ କହିପାରିବା ଅବିନାଶ ମହାନ୍ତିଙ୍କର ମୁଖା ଖୋଲିଛି, ଡକ୍ଟର ବାବୁଙ୍କର ହେଟ୍ ଷ୍ଟୋରୀ ସାମ୍ନାକୁ ଆସିଛି। ତ ବର୍ତ୍ତମାନ କଥା ହଉଛି କି ଏ ଯୋଉ ଡକ୍ଟର ଜଣକ କେବଳ ଏଇ ଗୋଟିଏ ମହିଳା ବା ଜଣକୁ ଏଭଳି ସେ ତାଙ୍କର ପ୍ରେମ
ରସିକିଆ ଡାକ୍ତର ବାବୁଙ୍କୁ ମଧ୍ୟ ପୋଲିସ ବାନ୍ଧିଛି ଏବଂ ପୁରା ଘଟଣା ମଧ୍ୟ ଅରୁଣ ଆପଣଙ୍କ ସାମ୍ନାରେ ରଖୁଥିଲେ। ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.